ଦର୍ଶକ ବନ୍ଧୁ, ମୁଁ ରୀତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ମାନେ ସନ୍ଧ୍ୟା ମାନେ ରାତି 9:30ରେ ସନ୍ଧ୍ୟା ହେଉଛି ଆମର। ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ରାତି 8:30 ବେଳେ ମାନେ ଥିଲା ଆଉ 9ଟା, ମୁଁ ସେ କହୁଥିଲି ଆପଣଙ୍କୁ ଯେମିତି 9:20ରୁ 9:30 ଭିତରେ ସନ୍ଧ୍ୟା ହେଉଛି, ଜଷ୍ଟ ସନ୍ଧ୍ୟା ହେଲା। ତ ଏମିତି ଟିକେ ପୁଣି ଆଜି ଆମେ କୁଆଡ଼େ ଯାଇନଥିଲୁ, ତ ଏମିତି ଜଷ୍ଟ ୱାକ୍ରେ ବାହାରିଲୁ। ତ ୱାକ୍ କରୁଛି ମୁଁ, ଯେଉଁଟାକି ଆମେ ଏବେ ତ କୁଆଡ଼େ ଏମିତି ବୁଲାବୁଲି ବେଶୀ ତ ହେଉନି ବାହାରେ, ତ ଟିକେ ୱାକିଂ ନିହାତି ଜରୁରୀ ଆଟଲିଷ୍ଟ। ତ ସେ ୱାକିଂ କଲା ଭିତରେ ମୁଁ ଆପଣମାନଙ୍କୁ ମୋର ଏଇ ଘର ବାହାରର କିଛି ଭ୍ୟୁ ଦେଖେଇବି, ଆପଣମାନେ କହିବେ କେମିତି ଲାଗୁଛି ବୋଲି। ଏଇଟା ଦେଖନ୍ତୁ, ମାନେ ଆପଣଙ୍କୁ କହିଲି ନା ଭ୍ୟୁ ଦେଖେଇବି, ତ ସେଇଥିପାଇଁ ଦେଖେଇଲି ଯେ ଏଇଟା ହେଉଛି ଆମ ଜିମ୍। ଏଇଟା ଜିମ୍, ଜିମ୍ର ପଛପଟକୁ ଅଛି ସୁଇମିଂ ପୁଲ୍ ଏରିଆଟା, ଆଉ ଯେଉଁଟାକି ଏବେ ଦେଖିପାରୁଥିବେ। ମାନେ ଓପନ୍ ତ ପୁରା ହେଇନି ସମସ୍ତଙ୍କ ପାଇଁ, କିଛିଟା କଣ୍ଡିସନରେ ଓପନ୍ ହେଇଛି ବାସ୍। ତ ସେ ଯାହା ବି ହଉ, ଏମିତି ଗୋଟେ ସୁନ୍ଦର ଦୃଶ୍ୟଟେ ପାଖକୁ ଯାଇ ଟିକେ ଦେଖିବା ବୋଲି ବେଟର୍ ହେବ ବୋଲି ଭାବୁଛି। ତ ମୁଁ ଆଗକୁ ଯାଉଛି, ପାଖକୁ ଯାଇ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ସନ୍ଧ୍ୟାର ଦୃଶ୍ୟ। ତ ଏଇଟା ହେଉଛି ଆମ ସବୁ ଘରର ପଛପଟ, ମାନେ ଆମର ଯେଉଁଟା ମୁଁ ରହୁଛି ଏଫ୍ କୋର୍ଟରେ, ସେଇ ପଛପଟଟା। ପଛପଟକୁ ଓହ୍ଲେଇକି ଏଇଠି ମୁଁ ଆସିଛି ଜଷ୍ଟ ଟିକେ। ଏଇଟା ହେଉଛି ପ୍ଲେ ଏରିଆ, ଛୋଟ ଛୁଆଙ୍କର ପ୍ଲେ ଏରିଆ। ତ ଏଇଟା କିନ୍ତୁ ତାଲା ପଡ଼ିଛି, ଏଇଟା ଏପର୍ଯ୍ୟନ୍ତ ଓପନ୍ ହେଇନି। ମାନେ ଯେବେଠୁ 2 ବର୍ଷ ହେଇଗଲାଣି, ମାନେ 2 ବର୍ଷ ତ ନୁହଁ, ଏଇ 2020 ମାର୍ଚ୍ଚ ମାନେ 22 ନା ପରଠୁ କି ମାନେ ଜଷ୍ଟ କରୋନାର ଯେଉଁ ଲକଡାଉନ୍ ସବୁ ହେଲା, ସେତେପଟୁ ସବୁ ବନ୍ଦ ଅଛି। ଆଉ ଏଇଟା ହେଉଛି ଆମର ମାନେ ଜିମ୍ଟା ବି ମାନେ ଚାଲିଛି, ମେ ବି ଓପନ୍ ଅଛି, ଆଉ ବେଶୀ ଲୋକ ଆସୁନାହାନ୍ତି, ଅଳ୍ପ ଲୋକ ଆସୁଛନ୍ତି, ଏବେ ତ କାହିଁ ଦେଖାଯାଉନାହାନ୍ତି। ଏଇଟା ହେଉଛି ଜିମ୍, ଆପଣ ଦେଖନ୍ତୁ, ଦେଖିପାରୁଥିବେ। ତ ସନ୍ଧ୍ୟାବେଳେ ପାଗଟା ବି ମାନେ ଜଷ୍ଟ ହାଲକା ହାଲକା ଥଣ୍ଡା ଅଛି, ଆଉ ଟିକେ ଚାଲିଲେ ଭଲ ବି ଲାଗୁଛି। ତ ଘରେ ଝିଅ ତ ଶୋଇପଡ଼ିଥିଲା, କାରଣ 9:30 ବାଜିଗଲାଣି। ତ ସେ ଏମିତି ତା ଖାଇବା ପିଇବା କାମ ସାରି ସେ ଶୋଇପଡ଼ିଛି। ମୁଁ ଏମିତି ଟିକେ ପଳେଇ ଆସିଲି ରିଲାକ୍ସ ହେଇକି ଟିକେ ୱାକ୍ କରିକି ଯିବି ବୋଲି। ତ ଏଇଟା ହେଉଛି ସେଇ ପଛପଟ। ତ ଏମିତି ଏଇଠି ସବୁ ଗାଡ଼ି ପାର୍କିଂ, ଏଇଠି ସବୁ ଆପାର୍ଟମେଣ୍ଟ ଆପଣ ଦେଖିପାରୁଥିବେ। ବାକି ଗୁଡ଼ାକ ସବୁ ଡିଫରେଣ୍ଟ ଡିଫରେଣ୍ଟ କୋର୍ଟ ସବୁ ଅଛି ନା, ତ ସେଇ ସବୁ ଆଉ ଗାଡ଼ି ସବୁ କେମିତି ପାର୍କ ହେଇକି ଅଛି। ତ ମୁଁ ଆପଣଙ୍କୁ ଯେମିତି କହୁଛି, ଏଇଟା ସେଇ ଯେଉଁ ଆମ ଜିମ୍ଟା ହିଁ ଏପର୍ଯ୍ୟନ୍ତ। ତ ସେଇ ପଛପଟକୁ ଯିବି, ଏକ୍ଜାକ୍ଟଲି ଆପଣଙ୍କୁ ଦେଖେଇ ପାରିବି ଯେ ସୁଇମିଂ ପୁଲ୍ର ଯେଉଁ ଭ୍ୟୁଟା ଦେଖେଇବା ପାଇଁକି ଆପଣମାନଙ୍କୁ ଆଣିଥିଲି ନା, ମୁଁ କହିଲି କି ଦେଖେଇବି ବୋଲି। ତ ମୁଁ ଭାବୁଛି କେଉଁ ପଟୁ ଦେଖିଲେ ବେଟର୍ ହେବ ବୋଲି। ତ ଏଇଟା ହିଁ ଆପଣ ଦେଖିପାରୁଛନ୍ତି ନା, ଯେହେତୁ ବନ୍ଦ ଅଛି ତ ନାଇଁ ଭିତରକୁ ଯିବା ଆଲାଉ ବୋଧେ କାହାକୁ ନାହିଁ, ଜଷ୍ଟ ଖାଲି ସେମାନେ ସମର ପାଇଁ ଏମିତି ଓପନ୍ କରିଛନ୍ତି ବୋଧେ, କାରଣ ମୁଁ ଏପର୍ଯ୍ୟନ୍ତ କାହାକୁ ଦେଖିନି ଇଏ କରିବାର। ଜଷ୍ଟ ଖାଲି ଟିକେ ବହୁତ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ଜଙ୍ଗଲ ଘର ପାଖରେ, ମାନେ ଘର ଚାରିପଟେ ଖାଲି ଜଙ୍ଗଲ। ଆଉ ଆମେ ଯେଉଁଠି ରହୁଛୁ ସେ ପାହାଡ଼, ମାନେ ପାହାଡ଼ ଗୁଡ଼ାକ ଉପରେ ସବୁ ଆପାର୍ଟମେଣ୍ଟ ଗୁଡ଼ାକ ହେଇଛି। ଏଇଟା ହେଉଛି ଜିମ୍, ଜିମ୍ର ପଛପଟଟା ହେଉଛି ସୁଇମିଂ ପୁଲ୍। ରାତିରେ ସୁଇମିଂ ପୁଲ୍ର ଭ୍ୟୁ। ଏଇଟା ବେଶୀ ଜୁମ୍ କଲେ କ'ଣ ହେବ ନା, ମାନେ ଏଇ ଯେଉଁ ତାର ଜାଲି ଗୁଡ଼ାକ, ମାନେ ଯେଉଁ କଣା ଗୁଡ଼ାକ ଦେଖାଯିବ। ତ ଏମିତି ଦୂରରୁ ଆପଣ ଯାହା ଟିକେ ଦେଖିକି ଇଏ କରିପାରୁଥିବେ। ତ ପାଖକୁ ଯାଇକି ଦେଖାଉଛି। ଏଇଠି ହେଉଛି ଦେଖନ୍ତୁ, ଏଇଟା ହେଉଛି ଆମ ପୁଲ୍ ଏରିଆ। ମାନେ କରୋନା ପୂର୍ବରୁ ସବୁ ଖୋଲା ଥିଲା। ମାନେ ଆପଣଙ୍କୁ ଏମିତି ଥାଏ, କାରଣ ୱିଣ୍ଟର ତ ବନ୍ଦ ଥାଏ ଏମାନଙ୍କର, ସମରରେ ମାନେ ପୁରା ଇୟର୍ ପାଇଁକି ଏମାନେ କରିଦିଅନ୍ତି ବିଲ୍, ଏତିକି ଟଙ୍କା ଦେବ ତ ଆପଣ ଆସିକି ସୁଇମିଂ କରିପାରିବେ। ତ ପୁରା ଯେମିତି ଆମର ଘର ଯେତେବେଳେ ରେଜିଷ୍ଟ୍ରେସନ୍ ହୁଏ, ତା ସେତିକିବେଳେ ହିଁ ପୁଲ୍ ପାଇଁକି ଆମେ ପଇସା ଦେଇ ଦେଇଥାଉ। ଯଦି ମାନେ ସେଇଟା କମ୍ପଲସରି ନୁହେଁ, ନିଜ ଇଚ୍ଛାରେ ସେଇଟା ଥାଏ, ଅପସନ୍ ଥାଏ। ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି ପୁଲ୍ ତ it's okay, otherwise. ଆଉ ଜିମ୍ ବି ସେଇଆ, ଜିମ୍ ପାଇଁ ବି ଆପଣଙ୍କୁ ସେତିକିବେଳେ ହିଁ ମାନେ କି ତାପରେ ବି ଯେତେବେଳେ ଆପଣ ଇଚ୍ଛା କରିବେ ଜଏନ୍ କରିବା ପାଇଁ କି ସୁଇମିଂ ପୁଲ୍ ଆଉ ଜିମ୍, ସେତେବେଳେ କରିପାରିବେ। ବାକି ଯେଉଁ କିଡ଼୍ସ ପ୍ଲେ ଏରିଆ, ବାକି ଏମିତି ଆଉ ସବୁ ତ ଏମିତି ଆପାର୍ଟମେଣ୍ଟ ରହିବା ଭିତରେ ଏସବୁ ଜିନିଷ ତ ଆପଣ ବ୍ୟବହାର କରିବେ। ତ ଚାଲ ଦର୍ଶକ ବନ୍ଧୁ, ଏଇଠି ଆଉ ବେଶୀ ସମୟ ନ କଟେଇ ଆଗକୁ ଟିକେ ୱାକ୍ କରିବାକୁ ଯିବା।
ତ ଆଗକୁ ଯାଇକି ଆପଣଙ୍କ ସହିତ କଥା ହେଉଛି ମୁଁ। ସେଦିନ ଆପଣଙ୍କୁ ଦେଖେଇଥିଲି ନା, ଲଣ୍ଡ୍ରିର ଭିତରଟା ଦେଖେଇଥିଲି। ତ ଏଇ ଲଣ୍ଡ୍ରି ସାଇଡ଼୍ ହିଁ ଯାଉଛି ମୁଁ। ଏଇଟା ଯେଉଁ ଲାଇଟ୍ ଜଳୁଛି, ଏଇଟା ଟିକେ ଜୁମ୍ କରି ଦେଖାଉଛି। ଏଇ ଯେଉଁ ସାମ୍ନାରେ ଯେଉଁ ଗ୍ଲାସ୍ ଡୋର୍ଟା ଦେଖାଉଛି, ସେଇଟା ହେଉଛି ଆମ ଲଣ୍ଡ୍ରି। ଆଉ ଏଇଟା ଦେଖନ୍ତୁ, Gateways at Randolph, recreation center, pool, fitness center, playground mention ଅଛି କେଉଁଠି କ'ଣ ଅଛି ବୋଲି ଏଇଠି। ତ ବାସ୍, ତ ଏମିତି ଏଇସବୁ ଗୁଡ଼ାକ ତ ହେଉଛି ଘର ପଛପଟେ ପାର୍କିଂ। ତ ମୁଁ ଯେଉଁ ଯାଇଥିଲି ସାଇଡ଼୍ରୁ ଏମିତି ଯାଇକି ଫେରିକି ଆସୁଛି, କାରଣ ଏଇ ଜାଗାଟା କ୍ରସ୍ କରିକି ମୁଁ ଆଗକୁ ଟିକେ ଯିବି ୱାକ୍ ପାଇଁ। ତ ସେଇଠି ପହଞ୍ଚି ଟିକେ ମାନେ କଥା ହେଉଛି। ଆଉ ଏଇ ସାଇଡ଼୍ଟା ଯେଉଁଟା କି ମାନେ ପ୍ଲେ ଗ୍ରାଉଣ୍ଡଟା, ଏଠି ପିଲାମାନେ, ଅଡଲ୍ଟ ମାନେ ସବୁ ଖେଳନ୍ତି ଆଉ ପାର୍ଟି ବି କରନ୍ତି ବହୁତ ଜଣ। ଓପନ୍ ପାର୍ଟି ଯେଉଁଟା, ଓପନ୍ ଫିଲ୍ଡ ପାର୍ଟି ଏଇ ଫିଲ୍ଡରେ କରନ୍ତି। ଦିନ ବେଳା ମାନେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ। ବଟ୍ ଦେଖନ୍ତୁ କେତେ ଗଛ, ଏଇଠି ବି ଗଛ, ସବୁଆଡ଼େ ଗଛ, ଘର ପାଖରେ କେତେ ଗଛ। ତ ସେଇଠୁ ଚାଲିକି ଏଇଟା ହେଉଛି ଆମର ଯେଉଁଠି ଆମେ ଅଳିଆ ପକାଉଛୁ, ମାନେ ଆମର ଏଇଟା ହେଉଛି ରିସାଇକେଲ୍ ସେଣ୍ଟର। ଏ ଭିତରଟା ବନ୍ଦ ଅଛି, ସେପଟେ ଗୋଟେ ବାଟ ଅଛି, ଛୋଟ ବାଟଟା ଅଛି, ତା ଭିତରେ ଯାଇକି ବି ଅଳିଆ ପକାଇ ପାରିବେ। ଆଉ ଏଠି ଅଳିଆ ଗୁଡ଼ା ବି ରିସାଇକେଲ୍ ହୁଏ। ତ ତା ଛଡ଼ା ଯେତିକି ମାନେ ପୁରୁଣା ଫର୍ଣ୍ଣିଚର୍ ହଉ କି ଯାହା ବି, ଏସବୁ ଜିନିଷ ବି ତା ଭିତରେ ପଡ଼େ। ତ ରାତିରେ ମୁଁ ଯିବିନି ସେଠିକୁ, ବାସ୍ ବାହାରୁ ଖାଲି ଆପଣମାନଙ୍କୁ ଦେଖେଇଦେଲି କେଉଁଠି ଆମେ ଅଳିଆ ପକାଉଛୁ। ଏଠି ଲେଖା ହେଇଛି ସବୁ, ଦେଖନ୍ତୁ, ରିସାଇକ୍ଲିଂ ସେଣ୍ଟର ବୋଲି ଲେଖା ହେଇଛି। ମାନେ ଆମେରିକାରେ ଆମେ କେଉଁଠି ଅଳିଆ ପକାଉଛୁ, ଦେଖନ୍ତୁ ଅଳିଆ ପକାଇବା ଜାଗା କେମିତିଆ। ଏଇଟା ଥିବ ନା ମନରେ ପ୍ରଶ୍ନ, ଆମେରିକାରେ ମାନେ କେଉଁଠି କ'ଣ କେମିତି ଅଳିଆ ପକାଉଥିବେ। ମାନେ ପ୍ରଶ୍ନ ଥାଉ କି ନଥାଉ, ଜଷ୍ଟ ମାନେ ଗୋଟେ ଇନଫର୍ମେସନ୍ ପାଇଁ କହିଦେଲି। ତ ଏଇଟା ହେଉଛି ଆମ ଲିଜିଂ ଅଫିସ୍, ମାନେ ଯେଉଁଠି ଆମେ ଘର ଲିଜ୍ ନେବା ପାଇଁ ଯେଉଁ ଅଫିସଟା, ସେଇଟା ଏଇଟା ସାଇଡ଼୍ଟା, ମାନେ ଯେଉଁଟା ଲେଫ୍ଟ ସାଇଡ଼୍, ସେଇଟା ଲାଇଟ୍ ଜଳୁଛି। ତ ମୁଁ ସେପଟକୁ ଯିବିନି, ମୁଁ ଜଷ୍ଟ ଖାଲି ଆମ କୋର୍ଟଟା ହେଇ ସେଇଟା ଏଫ୍ କୋର୍ଟଟା, ଆଉ ମୁଁ ଯାଉଛି ଏଇଠି। ଏପଟେ ହେଉଛି କେ, ଏଇଟା ହେଉଛି କେ ଆପାର୍ଟମେଣ୍ଟ। ଯେମିତି କହିଲି ABCD କରିକି ଏମିତି ଅଛି, ସବୁ କୋର୍ଟର ନାଁ ଦିଆହେଇଛି। ସବୁ କୋର୍ଟ ଭିତରେ ପ୍ରାୟତଃ 20-25ଟା ଆପାର୍ଟମେଣ୍ଟ ଥିବ ଗୋଟେ ଗୋଟେ କୋର୍ଟ ଭିତରେ। ତ ମୁଁ ସେଇ ଏଇପଟ ଯେଉଁ ସେକ୍ସନଟା ଅଛି ଆମର, ସେଇପଟଟା ମାନେ A to F, ଆଉ ଏଇପଟଟା କେରୁ ଟି ଯାଇ ଅଛି। ଏଇଟା କେ, ଏଇଟା ହେଉଛି କେ, ଆଉ ଟିଟା ଏଇଠି ଏଣ୍ଡ ହେଇଛି। ସେଇ ଯେଉଁ ଦେଖାଯାଉଛି ଆଙ୍ଗୁଳିଟା, ସେ ଟି। ତ ଆଉ ସେପଟକୁ କ୍ୟୁ ଆର୍ ସେଇ ଆଡ଼କୁ ଅଛି। ନାଇଁ, କ୍ୟୁ ଆର୍ ନାହିଁ, ସରି, ହଁ, ଟି ପର୍ଯ୍ୟନ୍ତ ଏଇଠି ଅଛି ନା, ତ ୟୁ ଭି ସେପଟକୁ ଅଛି, ରାଇଟ୍। ତ କ୍ୟୁଟା ବୋଧେ ଏଇପଟେ ଆସୁଛି, ରାଇଟ୍। ଦେଖିଲେ ଜଣାପଡ଼ିବ, because ସବୁତକ ମାନେ ବୁଲୁଛି ଯେ, କିନ୍ତୁ ସବୁ ଜିନିଷ ସେଟ୍ ନାହିଁ। ହଁ, କେରୁ ଟି ଯାଏ ଏପଟେ ଅଛି, ସେପଟା ବାକି ତା ଉପରକୁ ସେପଟେ ଅଛି। ତ ଅନ୍ଧାର, ଯେମିତି କହିଲି, ସମସ୍ତେ ନିଜ ନିଜ ଘରେ ସବୁ ରେଷ୍ଟ କଲେଣି। ଆଉ ଭାବୁଥିବେ ଇଏ କ'ଣ ରାତିରେ ଚାଲୁଛି ଆସିକି। ନାଇଁ, ଲୋକ ଚାଲୁଛନ୍ତି, ଚାଲୁନାହାନ୍ତି ଏମିତି ନୁହଁ, କିନ୍ତୁ କ'ଣ କରିବା, ଘରର ସବୁ ଦାୟିତ୍ୱ ସରିଲା ପରେ ତ ଟିକେ ନିଜ ଶରୀର ପାଇଁ ବି ଦେବାକୁ ପଡ଼ିବ। ତ ଆଉ ଫ୍ରେଶ୍ ଏୟାରକୁ ଫିଲ୍ କରିବା ପାଇଁ। ତ ଯେମିତି କହିଲି, ସନ୍ଧ୍ୟା ଲେଟ୍ରେ ହେଉଛି, ତ ଜଷ୍ଟ ଏବେ ଆସିଛି ଟିକେ ମାନେ ବୁଲିକି ୱାକ୍ କରିକି ଯିବି। ଫୁଲ ସବୁ ଫୁଟିଛି, ଅନ୍ଧାରେ ଆପଣ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଫୁଲ ଲାଗିଛି ଆମ ସୋସାଇଟିରେ। ଚାରିଆଡ଼େ ଫୁଲ ଗଛରେ ଭର୍ତ୍ତି, ଆଉ ଗୋଟେ ଫ୍ରେଶ୍ ବାସ୍ନା ଆସୁଛି, ଯେଉଁଟାକି ମାନେ ଫିଲ୍ କରିପାରିବ ଜଣେ କି ଏତେ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ଚାରିଆଡ଼େ ଫୁଲ, ବହୁତ ହି ସୁନ୍ଦର ବାସ୍ନା ଆଉ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ ସବୁ କେମିତି କୋର୍ଟ ଗୁଡ଼ାକ ସବୁ। ଏଇଟା ହେଉଛି ଟି କୋର୍ଟ, ଟି କୋର୍ଟ ଏଇଟା। ମୁଁ ଟି କୋର୍ଟ ଭିତରେ ହିଁ ୱାକ୍ କରୁଛି। ଦେଖନ୍ତୁ, ଯେମିତି କହୁଥିଲି, ଜଣେ ଚାଲୁଛନ୍ତି କି ନିଜର ଡଗ୍କୁ ବା ପେଟ୍ ଯାହାର ଯିଏ ଅଛନ୍ତି, ତାକୁ ଟିକେ ଲୋକମାନେ ବି ବୁଲେଇବାକୁ ଆଣୁଛନ୍ତି ନା। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲୋକମାନଙ୍କ ବସିବା ପାଇଁ ହେଇଛି। ମୁଁ ସବୁବେଳେ ଭାବେ କି ଏମିତି ମିକ୍ସଅପ୍ କରିକିନା ମୁଁ ଭିଡ଼ିଓ ବନଉନି। ଯଦି କିଛି ପର୍ଟିକୁଲାର ଟପିକ୍ ଆସୁଛି, ତ ତାକୁ ଭାବୁଛି ଟିକେ ଭଲସେ ଇଲାବୋରେଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ସେଇଟା ମୁଁ ସେଇ ଚେଷ୍ଟା ସବୁବେଳେ କରେ। ତ ବାସ୍, ଦେଖିପାରୁଥିବେ।
ତାର ପାର୍କିଂ ଏପଟେ, ଟି କୋର୍ଟର ପାର୍କିଂ। ତ ଏମିତି ଆଗକୁ ଯିବା, ଆଗକୁ ଯାଇ ଯାଇକି ହିଁ କଥା ହେଉଥିବା ଟିକେ ଆମେ। ବନ୍ଧୁ, ଟି କୋର୍ଟ କ୍ରସ୍ କରିକି ମୁଁ ବର୍ତ୍ତମାନ ଆସିଲିଣି ଏପଟଟା। ଏଇଟା ହେଉଛି କେ କୋର୍ଟ, ଯେଉଁଟା ଦେଖେଇଥିଲି କେ କୋର୍ଟର ଭିତର। ଏପଟଟା ହେଉଛି ବୋଧେ ଏଇଟା ବୋଧେ ଏସ୍ ବୋଧେ, ହଁ, ଏସ୍ କୋର୍ଟଟା ଏଇଟା। ଏମିତି ସବୁ କୋର୍ଟ ଗୁଡ଼ାକ ଅଛି। ଟିକେ ୱାକ୍ କରି ଗୋଟେ ରାଉଣ୍ଡ ଲଗେଇଦେବି, ବାସ୍ ଘରକୁ ଫେରିଯିବି। ଆଉ ବିଶେଷ କିଛି ଦେଖିବାର ନାହିଁ, କାରଣ ରାତିରେ ବି କିଛି ଦେଖା ବି ଯାଉନି ଏକ୍ଜାକ୍ଟଲି। ତ ବାସ୍ ଖାଲି ମୁଁ ଏମିତି ୱାକ୍ କରୁଥିଲି, ତ ଭାବିଲି କି ଆଜି ଦିନର ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିବି ବୋଲି। ତ ସେଇଟା ଭାବିକି ଜଷ୍ଟ ମୁଁ ଏମିତି ମୋର ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଦର୍ଶକ ବନ୍ଧୁ, ଫାଇନାଲି ଟିକେ ସମୟ ଚାଲିଲା ପରେ ମୁଁ କହିଲି କି ବେଶୀ ଭିଡ଼ିଓ କଭରେଜ୍ କଲାକୁ ମାନେ ଚାଲିବାଟା କମିଯାଉଛି, ତ ଏମିତି ପଳେଇ ଆସିଲି। ତ ଯାଇକି ଏଠି ଆସିକିନା ଘର ପାଖରେ ପହଞ୍ଚି ଗଲିଣି। ତ ଏଇଟା ତ ଘର ବାହାର ଭିଡ଼ିଓ ଆପଣମାନେ ଦେଖିଛନ୍ତି ଦିନ ବେଳା। ତ ଏଇଟା ହେଉଛି ମାନେ ହେଇଗଲାଣି, କେତେ ସମୟ ବାଜିଲାଣି? ମୁଁ ଅଳ୍ପ ସମୟ ଚାଲି ଠକି ଦେଇଛି, ଅଧଘଣ୍ଟା ଚାଲିଲି ମାତ୍ର, ମାନେ 10ଟାରେ ପଳେଇ ଆସିଲି, 9:30ରେ ଯାଇଥିଲି। ତ ବେଶୀ ସମୟ ବି ମୁଁ ଚାଲିନି, କାରଣ 10ଟା ବାଜିଗଲାଣି। ତ ଏକା ଯାଇଥିଲି, ତ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏଇ ଇଭିନିଂ ୱାକ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁକି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Keep watching my videos. ଦେଖା ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଯାହା ଯାହା ସବୁ ଆଗରୁ କରିଛି।